ସାମାଜିକ ଅନୁଷ୍ଠାନ ସମାଜସେବୀ ସଂଗଠନ ବିପଦର ବନ୍ଧୁ ପକ୍ଷରୁ ସାଧାରଣତନ୍ତ୍ର ଦିବସ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ସଂଗଠନ ପକ୍ଷରୁ ରେମୁଣା ହସ୍ପିଟାଲରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହିତ ସଂଗଠନର କାର୍ଯ୍ୟକର୍ତ୍ତାମାନେ ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ସେଭଳି ରେମୁଣା ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ବୃକ୍ଷରୋପଣ କରାଯାଇଥିଲା। ଏହି ମହତ୍ କାର୍ଯ୍ୟକ୍ରମରେ ସଂଗଠନର କାର୍ଯ୍ୟକାରୀ ସଭାପତି ଅକ୍ଷୟ ଭୂୟାଁ, ସଭାପତି କରୁଣାକର ମହାନ୍ତି, ସମ୍ପାଦକ ଶୁଭନାରାୟଣ ଦତ୍ତ, ସଭ୍ୟ ରାଜେଶ ଚାନ୍ଦ, ଅଞ୍ଜନ ବେହେରା, ସଞ୍ଜୟ ମହାନ୍ତି, ଅକୁର ସାହୁ, ହେମନ୍ତ ବେହେରା, ପ୍ରମିଳା ସାହୁ, ଜୟନ୍ତ ନାଥ, ସୁଶାନ୍ତ ସାହୁ, ଲକ୍ଷ୍ମୀଧର ମହାନ୍ନା, ସରସ୍ୱତୀ ଭୂୟାଁ ପ୍ରମୁଖ ସକ୍ରିୟ ଭାବେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ହେଉଛି କରୁଣାକର ମହାନ୍ତି, ଆମ ସମାଜସେବୀ ସଂଗଠନ ବିପଦର ବନ୍ଧୁର ସଭାପତି।
କାହିଁକି?
ଦେଖୁଛି ଆମେ ବହୁତ ସଂଗଠନ ରହିଛି, ବହୁତ ଲୋକମାନେ ରହୁଛନ୍ତି, ଆମେ ସେବା ଦେଇପାରୁନୁ, ପହଞ୍ଚି ପାରୁନୁ। ଦେଖିଲେ ଆମ ପିଲାମାନେ ବହୁତ ଉତ୍ସାହ ହେଇକି ଆସିଛନ୍ତି ଏବଂ ଯେଉଁ ଭାଇ ଭାଇ ଡାକି ଯେ କେମିତି ଆମେ ନିଜ ହାତରୁ ଖର୍ଚ୍ଚ କରି ଲୋକଙ୍କୁ ସାହାଯ୍ୟ କରିପାରିବା ଏବଂ ପକେଟରୁ ପଇସା ଖର୍ଚ୍ଚ କରି ଗୋଟେ ଯଦି ବିପଦର ଯେଉଁମାନେ ପଡ଼ିଛନ୍ତି ତାଙ୍କୁ ଯଦି ଆମେ ସାହାଯ୍ୟ କରିପାରିବୁ, ଜାଣିବା ଯେ ଆମେ ଗୋଟେ କିଛି ସମାଜ ପାଇଁ କିଛି କାମ କରିପାରିବୁ। ଆମେ ଖାଲି ପଇସା ରୋଜଗାର କଲେ ହେବନି, କିନ୍ତୁ ସମାଜ ପାଇଁ କିଛି ଯଦି ନ କରିପାରିଲୁ ଆମ ଜୀବନଟା ସାର୍ଥକ ହେବନି ବୋଲି ଆମେ ଭାବୁଛୁ। ସେଇପାଇଁ ଆମେ ଗୋଟେ ଉତ୍ସାହ କରୁଛୁ ଆହୁରି ସଂଗଠନ ହଉ। ଏଇଭଳିଆ ବେଶୀ ସଂଗଠନ ହେଲେ ଆମେ ବହୁତ ଲୋକଙ୍କ ପାଖରେ ଯାଇ ପହଞ୍ଚି, ଯେଉଁ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁନାହୁଁ ଯାଇ ପହଞ୍ଚି ପାରିବୁ।
ନମସ୍କାର, ମୁଁ ରାଜେଶ, ସମାଜସେବୀ ସଂଗଠନ ବିପଦର ବନ୍ଧୁ ସଭାପତି। ଆଉ ଆଜି ହେଉଛି ଜାନୁଆରୀ 26, 21। ଆଜି ଆମେ ଗ୍ରୁପ୍ର ସମସ୍ତ ମେମ୍ବର ମିଶି ଭାବିଥିଲୁ ଯେଉଁ ମର୍ଣ୍ଣିଂରେ ହସ୍ପିଟାଲରେ ଆସି କିଛି ଖାଦ୍ୟ ବଣ୍ଟନ କରିବୁ। ଆଉ ଡକ୍ଟର ଯେଉଁ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସାର୍ ଅଛନ୍ତି, ସେମାନଙ୍କୁ ଆମେ ସମ୍ବୋଧନ କଲୁ। ତା ସହିତ ଆମେ ନେକ୍ସଟ ପ୍ରୋଗ୍ରାମ୍ ରଖିଛୁ, ଗଛ ଯେଉଁ ବୃକ୍ଷରୋପଣ କରିବୁ। ଆଉ ଆଜି ଯେଉଁ କାର୍ଯ୍ୟଟି ହେଉଛି, ଏଇଟା ଆମ ସମାଜସେବୀ ସଂଗଠନ ଦ୍ୱାରା ହେଉଛି।
କେତେ ବର୍ଷ ହେଲାଣି ଭାଇ ଏ କାର୍ଯ୍ୟ କରି ଆସୁଛନ୍ତି?
ଏଇଟା ତ ଆମର ବର୍ଷେରୁ ଏବଭ ହେଇଯିବ, ମିନିମମ୍ ଆପଣଙ୍କର ଦେଢ଼ ବର୍ଷ ଧରିକି ଚାଲ। ହଁ, ଏଇଟା ତ ନିଶ୍ଚିତ ଭାବରେ ଆମେ ସବୁବେଳେ ପାଇଁ ଲକ୍ଷ୍ୟ ରଖିଛୁ, ଯେମିତି କିଛି ନୂଆ କିଛି ଆମେ କରିକି ଦେଖେଇବୁ। ଯେମିତି ଆଜି 26ରେ ଆମେ ଭାବିଥିଲୁ ଯେଉଁ ବୃକ୍ଷରୋପଣ କରିବାଟା, ସେଇଟା ରହିଛି। ଏମିତି ଆଗକୁ ଆଗକୁ ଯେମିତି ଆମେ ସବୁ ସଂଗଠନ ସମସ୍ତ ମେମ୍ବରମାନେ ମିଶିକି ଯେମିତି ସବୁ ଭାବିବା, ଯେମିତି ଦେଶର କେମିତି ଉନ୍ନତି କରିପାରିବା, ହୋମ୍ ସମାଜରେ କେମିତି ସେବା କରିପାରିବା, କ'ଣ ସବୁ ଅଛନ୍ତି ଦୁଃଖୀ ଗରିବ ଯେମିତି ଅଛନ୍ତି, ତାଙ୍କର ଆମେ ଯେମିତି ସେବା କରୁଛୁ ସବୁବେଳେ ପାଇଁ, ସେମିତି କେମିତି କରିପାରିବା, ସେଇଟା ସବୁ ଆଗକୁ ଆମର ଚିନ୍ତାଧାରା ରହିଛି।
ମୁଁ ଡକ୍ଟର ଅଂଶୁପା ରାଉଳ, ଆମର CHC ରେମୁଣାର ମେଡ଼ିକାଲ ଅଫିସର। ଆଜି 72ତମ ଗଣତନ୍ତ୍ର ଦିବସରେ ଆଜି ଡାକ୍ତରମାନଙ୍କୁ ଯେଉଁ ସମ୍ମାନ ଆଉ ସମ୍ବର୍ଦ୍ଧନା ଜଣାଇଛନ୍ତି ଆମର ସମାଜସେବା ସଂଗଠନ, ତା ପାଇଁ ମୁଁ ବହୁତ ଖୁସି ଆଜି ଆଉ ମୁଁ ଗର୍ବିତ ଅନୁଭବ କରୁଛି ଯେ ଏମାନେ ଏତେ ଆସିକିନା ପଜିଟିଭ୍ ଏନଭାରମେଣ୍ଟରେ ଏଇଠି ଆସିକି ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଲେ ଆଉ ପେସେଣ୍ଟମାନଙ୍କୁ ଭଲ ଚର୍ଚ୍ଚା ବି କରିଲେ, ତା ପାଇଁ ମୁଁ ବହୁତ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।